ଢେଙ୍କାନାଳ DPO campus ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକରି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କର ଜୀବନ ବି ବଞ୍ଚାଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ DPO campus ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାନି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଆଉ ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ। ଏବେ ଯାଏଁ ଯେଉଁ ଖବର ଆମକୁ ଜଣାପଡ଼ିଛି, ସେ ଯୁବକ ହେଉଛନ୍ତି ସରୋଜ ରାଉତ। ତାଙ୍କ ଉପରେ ଗୋଟେ FIR ହେଇଥିଲା, FIR number 446 of 2026, ବିଭିନ୍ନ ସେକ୍ସନ ସେଥିରେ ଲାଗିଥିଲା। ସେ ଇନଭେଷ୍ଟିଗେସନ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ ଏବେ କନକ୍ଲୁସିଭ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଏ ଫାଇନାଲାଇଜ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି। ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ ଆଉ ତାଙ୍କର ଯାହା ବି ଗ୍ରିଭେନ୍ସ ଥିବ ତାକୁ ଆମେ ପୋଲିସ ତରଫରୁ ସଲ୍ଭ କରିଦେବୁ।
ମୋର ଜାଗା ଡିସ୍ପ୍ୟୁଟ ନେଇକି ଆମେ ଥାନାରେ ଅଭିଯୋଗ କଲୁ, ଆମ ଅଭିଯୋଗ ଶୁଣିଲେନି। ତେଣୁ ମିଥ୍ୟା ଅଭିଯୋଗ ସେମାନେ ବାରମ୍ବାର କରୁଛନ୍ତି, ଆମ ନାଁରେ କେସ୍ କରୁଛନ୍ତି, ଆମକୁ ହାରାସମେଣ୍ଟ କରୁଛନ୍ତି, ମୋ ପୁଅକୁ ହାରାସମେଣ୍ଟ କରୁଛନ୍ତି। ମୋ ପୁଅ ଗୋଟେ ଲ ଷ୍ଟୁଡେଣ୍ଟ, ତାକୁ ଯଦି ମିଥ୍ୟା ଅଭିଯୋଗରେ ଫସେଇକି ସେ ତା କ୍ୟାରିୟର କଣ ହଉଛି, ତାର ମାନସିକ ଚାପ ପଡୁଛି।
ତେଣୁ ଆଜି କ'ଣ କଲେ?
ଆଜି ସେ ଚରମ ନିଷ୍ପତ୍ତି ନେଲୁ ଏଇଆ କି ଆମେ ମରିବୁ ତ ଏମିତି ଜଳି ଜଳି ମରୁଛୁ। ମୋ ପରିବାର, ଆମେ ଗୋଟେ ଦୁଃଖୀ ପରିବାର। ଆମେ ଦୁଃଖୀ ପରିବାରକୁ ଆମେ କଣ କରିପାରିବୁ? ଆମର ନା ଧନ ଅଛି, ନା କିଛି କିଏ ଚାକିରି ବାକିରି କରିଛି, ନା କଣ କରିଛି। ଆମେ ଧନ ସମ୍ପତ୍ତି କୋଉଠୁ ଆଣିକି ଖର୍ଚ୍ଚ କରିବୁ?
ଗାଁରେ କୋଉ ଜମି ଆଉ କେତେ ଜମି କ'ଣ?
ମୋ ଗାଁରେ ଆମର 3 ଗୁଣ୍ଠୁ ଜମି। ମୁଁ ଘର ବଖରା କରିବା ପାଇଁ ମୋ ପାଇଁ ନାହିଁ। ସେମାନେ ସବୁ ଜାଗାରେ ଘର କରିଦେଇଛନ୍ତି ତାଙ୍କ ଭଦା ଲୋକକୁ ଧରିକି।
ତେଣୁ
କିଏ ହଇରାଣ କରୁଛି?
ମୋ ଦେଢଶୁର ମାନେ, ମୋ ଦେଢଶୁର ପୁତୁରା ମାନେ, ତାଙ୍କ ଦି ପରିବାର ଯାକ।
କାହାକୁ ଜଣାଇଥିଲେ ଏ ସମ୍ପର୍କରେ?
ଆମେ ଜଣେଇଥିଲୁ, ଆମେ କହିଲୁ କି ଆମେ ଥାନାକୁ ଗଲୁ କି ଏଇ ଡିସ୍ପ୍ୟୁଟ ଯୋଉ ହେଇଛି ୟାକୁ ବନ୍ଦ କରନ୍ତୁ, ଆମେ ଜମି ବାଣ୍ଟିଲା ପରେ ଯାହା ହବ। ସେମାନେ କିଛି ଶୁଣିଲେନି।
ତେଣୁ
ଆଜି ଏଠି କ'ଣ କଲେ? ପୁଅ ଆଉ ସ୍ୱାମୀ କ'ଣ କଲେ?
ସେଇଥିପାଇଁ ଆମେ ଇଏ କଲୁ କି ଆମେ ମରିବୁ ତ ଆଉ ଯୋଉଠି ଆମେ ନ୍ୟାୟ ବାଟରେ ମରିବୁ, ନ୍ୟାୟ ପାଖରେ ମରିବୁ, ଆଉ କଣ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ ଆଉ।